ଖଣ୍ଡଗିରିରେ ଜ୍ୟୋତିରେଖା ପରିଡା ମୃତ୍ୟୁ ଘଟଣା, ପ୍ରେମିକ ପ୍ରିୟରଞ୍ଜନ ପାତ୍ରକୁ ଅଟକ ରଖିଛି ପୋଲିସ। ଖଣ୍ଡଗିରି ଥାନାରେ ପ୍ରେମିକ ଅଟକ ରହିଥିବାର ସୂଚନା ଆସି ପହଞ୍ଚୁଛି। ଗୁରୁବାର ବିଳମ୍ବିତ ରାତିରେ ଖଣ୍ଡଗିରି ସ୍ଥିତ ତୁଷ୍ଟି ଆପାର୍ଟମେଣ୍ଟରୁ ମିଳିଥିଲା ଜ୍ୟୋତିରେଖା ପରିଡାଙ୍କ ଝୁଲନ୍ତା ମୃତଦେହ। ଜ୍ୟୋତିଙ୍କ ମୃତ୍ୟୁ ପରେ ପରିବାର ଲୋକ ଆଣିଥିଲେ ହତ୍ୟା ଅଭିଯୋଗ। ଦୁହେଁ ଏକାଠି ଲିଭିନ୍ରେ ରହୁଥିବା ବେଳେ କୌଣସି କାରଣରୁ ଜ୍ୟୋତିରେଖା ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରୁ ଜ୍ୟୋତିରେଖା ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପ୍ରେମିକ ଫେରାର ହୋଇଯାଇଥିଲେ। ଆଉ ଆଜି ତାଙ୍କୁ ଜିଲ୍ଲା ବାହାରୁ ଆଣି ଅଟକ ରଖିଛି ଖଣ୍ଡଗିରି ଥାନା ପୋଲିସ। ସୌଭାଗ୍ୟ ପରିଡା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସୌଭାଗ୍ୟ, ପ୍ରେମିକଙ୍କୁ ପୋଲିସ ଅଟକ ରଖିଥିବାର ସୂଚନା ଆସି ପହଞ୍ଚୁଛି। କିଛି ସୂଚନା ଏପର୍ଯ୍ୟନ୍ତ ପୋଲିସକୁ ପ୍ରେମିକ ଦେଲେଣି ଏ ଘଟଣା ସମ୍ପର୍କରେ ନା ଏପର୍ଯ୍ୟନ୍ତ ତାଙ୍କୁ ପଚରାଉଚରା ଆରମ୍ଭ ହୋଇନି?
ଦେଖନ୍ତୁ, ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା ଯେ ପ୍ରେମିକ ରହିଥିଲା ପ୍ରିୟରଞ୍ଜନ ପାତ୍ର, ତାକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିକି ପଚରା ଉଚରା ଆରମ୍ଭ କରାଯିବ। ଯେତେବେଳେ ସେ କଟକରେ ଆତ୍ମଗୋପନ କରିଥିଲେ, ସେହି ସମୟରେ ଏକ ବିଶ୍ୱସ୍ତ ଖବର ପାଇ ଖଣ୍ଡଗିରି ଥାନା ପୋଲିସ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଉଠାଇ ଆଣିଛି ଏବଂ ଆଉ କିଛି ସମୟ ପରେ ପଚରା ଉଚରା କରାଯିବ। ତେବେ ଜ୍ୟୋତିରେଖା ପରିଡା ଯାହାଙ୍କର ମୃତ୍ୟୁ ହୋଇଥିଲା, ଯେ ଜଣେ ଏମସିଏ ଛାତ୍ରୀ, ଏମସିଏ ପଢିସାରିବା ପରେ ଏକାଠି ଲିଭ୍ ଇନ୍ ରିଲେସନସିପରେ ସେମାନେ ରହୁଥିଲେ ସୃଷ୍ଟି ଆପାର୍ଟମେଣ୍ଟରେ। ହଠାତ୍ କଣ ହେଲା ଜ୍ୟୋତିରେଖାଙ୍କ ଘଟଣାସ୍ଥଳରୁ କଣ ହେଲା ଯେ ଜ୍ୟୋତିରେଖାଙ୍କର ମୃତ୍ୟୁ ହେଲା ଏବଂ କାହିଁକି ପ୍ରେମିକ ପ୍ରିୟରଞ୍ଜନ ପାତ୍ର ଫେରାର ହେଇଗଲେ? ଯେଉଁ ସମୟରେ ଦେଖିଲେ ଯେ ମୃତଦେହଟି ସନ୍ଦେହଜନକ ଅବସ୍ଥାରେ ପଡିଛି, ସେ କାହିଁକି ଫେରାର ହେଲେ? ପୁରୁଷ ବନ୍ଧୁ ଥିଲେ ଏବଂ ପରିବାର ଲୋକମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ତାଙ୍କ ଝିଅକୁ ହତ୍ୟା କରାଯାଇଛି, ଯୋଉଥିପାଇଁ ବିଏନଏସ୍ ର ଦଫା 103ରେ ମାମଲା ମଧ୍ୟ ରୁଜୁ କରାଯାଇଛି, ହତ୍ୟାକାଣ୍ଡ ମାମଲା। ସେ ପରିବାର ଲୋକଙ୍କ ଅଭିଯୋଗ ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ସହିତ ଲିଭିନ୍ ନୁହେଁ ବରଂ ବିବାହ କରିଥିଲେ। ତେବେ ଏଇ ଯୋଉ ଘଟଣାଟି ଘଟିଛି, ଏ ଘଟଣା ପଛର ପ୍ରକୃତ ରହସ୍ୟ କଣ ଏବଂ ଏଇ ଯୋଉ ମୃତ୍ୟୁ ହେଲା, ତାଙ୍କ ମୃତ୍ୟୁ ବାବଦରେ ତାଙ୍କ ପୁରୁଷ ବନ୍ଧୁ ଜାଣିଛନ୍ତି କି, ମାନସିକ ଚାପରେ ଥିଲେ କି, ବା ଏହା ଏକ ଆତ୍ମହତ୍ୟା ଥିଲା ନା ଏହା ଏକ ହତ୍ୟାକାଣ୍ଡ ଥିଲା? ଏ ପୁରା ଘଟଣାକୁ ନେଇକି ସାଇଣ୍ଟିଫିକ ଟିମ୍ ସହ ତଦନ୍ତ କରିଥିଲା ଖଣ୍ଡଗିରି ପୋଲିସ। ଏଥିରେ ଯିଏ ରହିଛନ୍ତି ପୁରୁଷ ବନ୍ଧୁ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଏ ସଂକ୍ରାନ୍ତୀୟ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମଧ୍ୟ ରଖିବା ପାଇଁ ପଡିବ। ସନ୍ତୋଷଜନକ ଉତ୍ତର ସେ କଣ ଦଉଛନ୍ତି? ଯେହେତୁ ହତ୍ୟା ମାମଲା ରୁଜୁ କରାଯାଇଛି, ଏଥିରେ କାହାକୁ ଗିରଫ କରାଯିବ ଏବଂ ଏଥିରେ ପ୍ରିୟଙ୍କର କି ପ୍ରକାରର ସମ୍ପୃକ୍ତି ଥିଲା ତାକୁ ନେଇକି ମଧ୍ୟ ଛାନଭିନ କରାଯିବ। ଜ୍ୟୋତିରେଖାଙ୍କର ମୃତ୍ୟୁକୁ ପରିବାର ଲୋକେ ଯେହେତୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରୁଛନ୍ତି। ଏ ପୁରା ଘଟଣା ନିଷ୍କର୍ଷ କଣ ହେବ ଏବଂ ତାଙ୍କର ହାତ ଲେଖା ଚିଠି ମଧ୍ୟ କିଛି ଘଟଣାସ୍ଥଳରୁ ଯେହେତୁ ମିଳିନଥିଲା, ତାଙ୍କର ବେକରେ ଯୋଉ ମାର୍କ ଥିଲା ତା ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପରିବାର ଲୋକଙ୍କ ଅଭିଯୋଗ, ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ଏବଂ ଗୋଟିଏ ପଟେ ସନ୍ଦେହ ବଢାଉଥିଲା ତାଙ୍କର ମୃତ୍ୟୁକୁ ନେଇକି ଏବଂ ଜଣେ ସୁସ୍ଥ ମାନସିକତାର ଜଣେ ଯୁବତୀ କାହିଁକି ଆତ୍ମହତ୍ୟା କରିବେ? ଯେହେତୁ ଭୁବନେଶ୍ୱରରେ ନିଜ ପୁରୁଷ ବନ୍ଧୁଙ୍କ ସହ ଦୀର୍ଘ ଦିନ ହବ ସେ ଫେବୃଆରୀ ମାସରୁ ଲିଭ୍ ଇନ୍ ରିଲେସନସିପରେ ରହୁଥିଲେ, କାହିଁକି ନିଜର ଜୀବନ ହାରିବେ? ଏକୁ ନେଇକି ମଧ୍ୟ ବର୍ତ୍ତମାନ
ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଖାସ କରି ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ପ୍ରେମିକ ମଧ୍ୟ ଫେରାର ଥିଲା ଆଉ ପ୍ରେମିକ ପ୍ରିୟରଞ୍ଜନ ପାତ୍ରଙ୍କୁ ଖଣ୍ଡଗିରି ଥାନାରେ ଅଟକ ରଖାଯାଇଛି ଏବଂ ହତ୍ୟା ପଛର ଗୁମର ଖୋଲିବ ବା ମୃତ୍ୟୁ ପଛର ରହସ୍ୟ କ'ଣ ରହିଛି ତାହା ଯଥାଶୀଘ୍ର ଖୋଲିବ ବୋଲି ଆଶା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ପରିଡା ପ୍ରତିନିଧି ଏନେଇ ତମାମ ଅପଡେଟ୍ ଦେଉଥିଲେ।